ଟର୍କି ବିଶ୍ୱବିଦ୍ୟାଳୟ ସହ ରାଜିନାମା ବାତିଲ କଲା ଜେଏନ୍ୟୁ। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ତୁର୍କୀର ଇନୋନୁ ବିଶ୍ୱବିଦ୍ୟାଳୟ ସହ ଚୁକ୍ତି ବାତିଲ କରିଛି ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ଦୁଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ହୋଇଥିବା ରାଜିନାମା ଅନୁଧ୍ୟାନ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। 2025 ଫେବୃଆରୀ 3 ତାରିଖରେ ଜେଏନ୍ୟୁ ଓ ଇନୋନୁ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ସହଯୋଗ ଓ ଶିକ୍ଷକ ଆଦାନ ପ୍ରଦାନ ଏହି ରାଜିନାମା ସ୍ୱାକ୍ଷର ହୋଇଥିଲା। ଭାରତ ପାକ୍ ବିବାଦରେ ପାକିସ୍ତାନକୁ ସମର୍ଥନ ଦେଇଥିଲା ତୁର୍କୀ। ପାକିସ୍ତାନ ତୁର୍କୀର ଡ୍ରୋନ୍ ସହାୟତାରେ ଭାରତର ଉତ୍ତର ଓ ପଶ୍ଚିମ ସୀମାରେ ଆକ୍ରମଣ କରିଥିଲା। ଭାରତର ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନ ଆକ୍ରମଣକୁ ପଣ୍ଡ କରିଥିଲା। ଭାରତୀୟ ସେନା ତୁର୍କୀର ସମ୍ପୃକ୍ତି ନେଇ ପ୍ରମାଣ ମଧ୍ୟ ଦେଇଥିଲା। ତେବେ ତୁର୍କୀ ପାକିସ୍ତାନକୁ ସମର୍ଥନ ଜାରି ରଖିବାକୁ ଘୋଷଣା କରିଥିଲା। ତୁର୍କୀର ଏହି ଆଭିମୁଖ୍ୟ ପରେ ବୟକଟ୍ ତୁର୍କୀ ଅଭିଯାନ ତେଜିବାରେ ଲାଗିଛି। ପର୍ଯ୍ୟଟନ ଓ ବାଣିଜ୍ୟ ଆଦି କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ଏବେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।